ନା ନା ନା, ନୂଆ ନୂଆ କଳାକାର ଆସିବା ଦରକାର ଯେ ଯାହା ପାଖରେ କିଛି ଜ୍ଞାନର ଗଡ଼ ନଥିବ ମୁଁ ତାଙ୍କୁ ନେବି କେମିତି? ଯାହା ପାଖରେ କିଛି ଥିବ ମୁଁ ତାଙ୍କୁ ଟ୍ରେଣ୍ଡ କରେଇବି। କିଛି ନଥିବ କହେ ଆଜ୍ଞା ଆମକୁ କାମ ଦିଅ। ମୋତେ ଦିନକୁ 100 ଫୋନ୍ ଆଉଛି ସେମିତି, ମୁଁ ସମସ୍ତଙ୍କୁ ନେଇପାରିବି ନା କ'ଣ? କେତେଟା ମଦୁଆ ଭଡ଼ୁଆ ସବୁ ଫୋନ୍ ବୁଲଉଛନ୍ତି, ମୁଁ ସମସ୍ତଙ୍କୁ ନେଇଯିବି ନା କ'ଣ? ସେମିତି କେମିତି ହେବ? ସେମିତି ହେଇପାରିବନି। ଯାହା ପାଖରେ କଳାର କିଛି ଜ୍ଞାନ ଥିବ, ଏଇଠି କଳାର ଜ୍ଞାନ ଅଛି ବର୍ତ୍ତମାନ ନେବା ପାଇଁ ବୋଲି ମୁଁ ପ୍ରସ୍ତୁତି ପଥେ। ତେଣୁ ଜିନିଷ ହେଉଛି ଏଇଆ। ସେ ରଙ୍ଗମଞ୍ଚ ବି ମୋର, ମୋ ମାନେ ଟିଟନ ଭାଇର ମାନେ ମୋର। ତେଣୁ ମୁହୂର୍ତ୍ତରେ ସିଏ ମୋର ଯାଇଥିଲେ, ମୁଁ ବି ଆସୁଛି। ଆମେ ଯିବା ଆସିବା ଆମର ଆଦାନ ପ୍ରଦାନ ରହିଛି, ରହିବ ଆଉ।
ଆପଣଙ୍କର ଯେତେବେଳେ ପୋଷ୍ଟଟି ହେଲା, ଭାଇ ପୋଷ୍ଟ କରିଥିଲେ ଯେ ପୀୟୁଷ ତ୍ରିପାଠୀ ଆଉ ରାଣୀ ପଣ୍ଡା ଆଜି ଆସୁଛନ୍ତି ସାଙ୍ଗ ହେଇକି, ସମସ୍ତେ ଭାବିଲେ ବୋଧେ ଦି ଜଣ ଯାକ
ସେ କଥା ନୁହଁ, ସିଏ ଡାକିଥିଲେ ତାକୁ ଗେଷ୍ଟ ହିସାବରେ, ମୋତେ ଭଉଣୀ ହିସାବରେ ଡାକିଛନ୍ତି। ସିଏ ଗେଷ୍ଟ ବୋଲି ଆସିପାରିଲେ ନାହିଁ, ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ଅଛି। ତେଣୁ ମୁଁ ଯାହା ବି ହେଲେ ଆସିଲି ଆଉ।
ଅପା, ମୀରାପୁରରେ ଆପଣଙ୍କ ମା ବି ସାଙ୍ଗରେ ଅଛନ୍ତି, ମାଙ୍କ ସାଙ୍ଗରେ ଝିଅ ଆସିଛନ୍ତି ଆଜି ମହୁରତ, କଣ କହିବେ? ମାଙ୍କର ଆଶୀର୍ବାଦ ଦେଲେ, ତାପରେ ଠାକୁରଙ୍କୁ କହିବେ।
ନିହାତି ଭାବରେ ଏଇଟା ଗୋଟେ ଖୁସିର ଦିନ, ଆନନ୍ଦର ଦିନ ଏବଂ ମାନେ ଭାବି ନିଅନ୍ତୁ ଯେ ଏଇଠି ଗଣେଶ ଆଉ ଇଏ ଶିବ। ମୁଁ ଗଣେଶ, ଟୁଇଁ ଗଣେଶ ଆଉ ଶିବ ଅଛନ୍ତି। ମାନେ ମୁଁ ହେଉଛି ପୁଅ, ସିଏ ହେଉଛି ବାପା। ଏଇଆ ହେଉଛି କଥା ଆଉ କ'ଣ। ମାନେ ମୁଁ ଗଣେଶ ବୋଲି ମାନେ ମୁଁ ନିଜକୁ ଭାବୁନି ଗଣେଶ, କିନ୍ତୁ ମୁଁ କହୁଛି ମାନେ ଗୋଟେ ଉଦାହରଣ ଦେଉଛି। ନହେଲେ ଶଳା କେତେଟା ଲୋକ ଅଛନ୍ତି ତାକୁ ଟ୍ରୋଲ ମାରିଦେବେ। ରାଣୀ ପଣ୍ଡା କହିଲେ ମୁଁ ଗଣେଶ, ଶଳା ଟ୍ରୋଲ ଫୋଲ କରିବନି ଶଳା କହିଲେ। ମୁଁ ଗୋଟେ ଉଦାହରଣ ସ୍ୱରୂପ ଦେଲି। ମୁଁ ଝିଅ ପିଲାଟା ନୁହଁ, ପୁଅ ପିଲା ଭାବିକି ମୁଁ ଗୋଟେ ଉଦାହରଣ ଦେଲି। ଇଏ ନିହାତି ଭାବରେ ଆଗକୁ ଯିବା ଆବଶ୍ୟକତା ଅଛି। ଟିଟନ ଭାଇ ବହୁତ ଗୁଡ଼ାଏ ତାର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଲାଣି, ଆଉ ସବୁ ତ ଦେଖୁଛନ୍ତି, ସବୁ କଳାକାରମାନେ ଅଛନ୍ତି। ତେଣୁ ଆଗକୁ ଯାଉ ଅନୁଷ୍ଠାନ, ତାଙ୍କ ଅନୁଷ୍ଠାନ ଆଗକୁ ଯାଉ, ମୋ ଅନୁଷ୍ଠାନ ଆହୁରି ଆଗକୁ ଯାଉ। ନା ନା ନା, ନୂଆ ନୂଆ କଳାକାର ଆସିବା ଦରକାର ଯେ ଯାହା ପାଖରେ କିଛି ଜ୍ଞାନର ଗଡ଼ ନଥିବ ମୁଁ ତାଙ୍କୁ ନେବି କେମିତି? ଯାହା ପାଖରେ କିଛି ଥିବ ମୁଁ ତାଙ୍କୁ ଟ୍ରେଣ୍ଡ କରେଇବି। କିଛି ନଥିବ କହେ ଆଜ୍ଞା ଆମକୁ କାମ ଦିଅ। ମୋତେ ଦିନକୁ 100 ଫୋନ୍ ଆଉଛି ସେମିତି, ମୁଁ ସମସ୍ତଙ୍କୁ ନେଇପାରିବି ନା କ'ଣ? କେତେଟା ମଦୁଆ ଭଡ଼ୁଆ ସବୁ ଫୋନ୍ ବୁଲଉଛନ୍ତି, ମୁଁ ସମସ୍ତଙ୍କୁ ନେଇଯିବି ନା କ'ଣ? ସେମିତି କେମିତି ହେବ? ସେମିତି ହେଇପାରିବନି। ଯାହା ପାଖରେ କଳାର କିଛି ଜ୍ଞାନ ଥିବ, ଏଇଠି କଳାର ଜ୍ଞାନ ଅଛି ବର୍ତ୍ତମାନ ନେବା ପାଇଁ ବୋଲି ମୁଁ ପ୍ରସ୍ତୁତି ପଥେ। ତେଣୁ ଜିନିଷ ହେଉଛି ଏଇଆ।
ମୁଁ ପ୍ରଥମେ ତ ଟିଟନ ଭାଇକୁ ଢେର ସାରା ଶୁଭେଚ୍ଛା ଆଉ ବଧେଇ ଜଣେଇବି। ଗୋଟିଏ କଥା କହିବି, ଆଜି ଆମେ ହନୁମାନ ମନ୍ଦିର ବେଢ଼ାରେ ବସିଛୁ ସମସ୍ତେ, ରାଣୀ ଅଛି, ମୁଁ ଅଛି, ଟିଟନ ଭାଇ ଅଛନ୍ତି। ଗୋଟେ ଏମିତି କମ୍ୟୁନିଟି ଯାହାର ମୌଳିକ ବୃତ୍ତି ଥିଲା ଅଭିନୟ। ଭାରତୀୟ ଚଳଚ୍ଚିତ୍ର ହଉ ବା ଓଡ଼ିଶାର ଯାତ୍ରା ହଉ ବା ଭାରତର ଯେକୌଣସି କଳା ସଂସ୍କୃତି, ତା ସହିତ ଓତପ୍ରୋତ ଭାବରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, କିନ୍ନର ସମୁଦାୟ, ଯେଉଁମାନଙ୍କ ପାଖରେ ଇଣ୍ଟରନାଲ ନାରୀତ୍ୱ ଫିଲିଙ୍ଗସ୍ ଥିଲା, ସେମାନେ ନିଶ୍ଚିତ ରୂପରେ ଆକୁ ଗୋଟେ ସମୟରେ ବୃତ୍ତି କରିଥିଲେ ଆଉ ସମୟାନୁକ୍ରମେ ଏ ବୃତ୍ତିକୁ ତାଙ୍କ ହାତରୁ ଛଡ଼େଇ ନିଆଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ମୁଁ ଧନ୍ୟବାଦ ଦେବି, ଯଦିଓ କିଛିଟା ଜାଗାରେ ଆଜି ବି କେବଳ ନୃତ୍ୟ ଆଉ ଓପନ୍ ଷ୍ଟେଜ୍ ଭିତରେ ସୀମିତ ଥିଲା ଅଭିନୟ। ପୁଣି ଆଉ ଥରେ ଟିଟନ ଭାଇ ଆପଣମାନଙ୍କୁ ଏଇଠି କହି ରଖେ, ଟିଟନ ଭାଇ ତାଙ୍କ ଆଡ୍ରେସରେ ଆପଣମାନଙ୍କୁ କହୁଥିଲେ କି 30 ବର୍ଷ ତଳେ ତାଙ୍କ ସାଙ୍ଗରେ ଅଭିନୟ କରୁଥିବା ହିରୋଇନ ଭିତରୁ ମୁଁ ଜଣେ। ମୁଁ ସେତେବେଳେ ମଧ୍ୟ ତାଙ୍କ ସହିତ ସୁଯୋଗ ପାଇଛି। ଆଉ ସିଏ ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ ଅନେକ ବହିରେ, ରବୀନ୍ଦ୍ର ମଣ୍ଡପ ଆଉ ବିଭିନ୍ନ ଜାଗାରେ ମଧ୍ୟ ମୁଁ ସୁଯୋଗ ପାଇଥିଲି। ଆଜି ସୋସିଆଲ ମିଡ଼ିଆରେ ଯେଉଁ ଟ୍ରେଣ୍ଡିଂ ଚାଲିଛି, ସ୍ନେହା ଆଉ ରାନୀ ଏମାନେ କୋଉ ଗୁଣରେ କମ୍ ନୁହନ୍ତି। ବର୍ତ୍ତମାନ ତ ବିଭିନ୍ନ ପାର୍ଟିର ପ୍ରତିଯୋଗିତା ଚାଲିଛି ଆମ ପିଲାମାନଙ୍କୁ ନେବା ପାଇଁ, କିନ୍ତୁ ଆମେ କମିଟମେଣ୍ଟ କି ଯେଉଁମାନେ ପ୍ରଥମେ ଆମ ପିଲାଙ୍କ ଉପରେ ଭରସା କରିଛନ୍ତି ଆଉ ସେମାନଙ୍କୁ ଚୁକ୍ତି କରିଛନ୍ତି ତାଙ୍କ ଯାତ୍ରାରେ ନେବା ପାଇଁ, ତାକୁ ମୁଁ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ମୁଁ ତାକୁ ଗୁପ୍ତ ରଖିବି, କାହିଁକିନା ବହୁତ ଶୀଘ୍ର ଆପଣମାନେ ଆଖଡ଼ାଶାଳାରେ ସେମାନଙ୍କୁ ଦେଖିବେ। ନିଶ୍ଚିତ ରୂପରେ ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହିବି, ଓଡ଼ିଶାର କୌଣସି ଯାତ୍ରା ଜଗତର ପ୍ରତିଷ୍ଠିତ କହୁଥିବା ବା ଏକ ନମ୍ବର ନାୟିକା ବୋଲୁଥିବା ରାଣୀକି ଛାଡ଼ିକି ଅନ୍ୟ କିଏ ବି ଯଦି ଚ୍ୟାଲେଞ୍ଜ ନିଅନ୍ତି, ସେ ରାଣୀଟା ମୋ ଫୁଲେଇ ମୋ ଝିଅଟା। ସ୍ନେହା, ମୋର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ସହିତ ଓପନ୍ ଷ୍ଟେଜରେ ପ୍ରତିଦ୍ୱନ୍ଦିତା କରନ୍ତୁ। ଡାଇଲଗ ଡେଲିଭରି ବା ଆକ୍ଟିଂ, ଦର୍ଶକମାନଙ୍କୁ ବାନ୍ଧିକି ରଖିବା, ରେକର୍ଡ ଡ୍ୟାନ୍ସ ପରେ କିଏ ସକ୍ସେସ୍ ହେଉଛି ସେଇଟା ମୁଁ କହୁଛି। ମୋ ପିଲାମାନେ ଫ୍ରି ଅଫ୍ କଷ୍ଟରେ ମୋ ପିଲା ଯାଇକି ଆକ୍ଟିଂ କରିବେ ବର୍ଷେ ଯାଏଁ। ଦର୍ଶକମାନଙ୍କର ନିଶ୍ଚିତ ରୂପରେ ଅକୁଣ୍ଠ ସମର୍ଥନ ରହିଛି ଆଉ ରହିବ। ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟକୁ ସମାଜର ଗୋଟେ କଣରେ ଠେସି ଦେଇଥିଲେ ବି ସେମାନେ ସେମାନଙ୍କ ଜୀବନ ଜୀବିକାରୁ କେବେ ପଛେଇ ଯାଇନାହାନ୍ତି। ସେମାନେ ନିଶ୍ଚିତ ରୂପରେ ଏଥିରେ ଉତ୍ତୀର୍ଣ୍ଣ ହେବେ। ଆଉ ଆମର ଯେଉଁ ମୁଖ୍ୟ କୌଳିକ ବୃତ୍ତି ଥିଲା, ମୋ ପୂର୍ବଜମାନଙ୍କର ଯେଉଁ କୌଳିକ ବୃତ୍ତି ଥିଲା ଅଭିନୟର ଜଗତରେ ସେମାନେ ଯେଉଁ ନିଜର କାୟା ବିସ୍ତାର କରିକି ରଖିଥିଲେ, ମୁଁ ନିଶ୍ଚିତ ରୂପରେ ଏ ବର୍ଷ ମୋ ହିରୋଇନ ମାନେ ସେଇଟା କରିବେ। ଆଉ ରାଣୀ ଆଉ ଟିଟନ ଭାଇକି ବହୁତ ବହୁତ ଧନ୍ୟବାଦ କି ଦି ଜଣ ଯାକ ନିଶ୍ଚିତ ରୂପରେ ସେଇ ଯେଉଁ ଭଲ ପାଇବା ଆଉ ସେଇ ଯେଉଁ ଆଶାଟା ମୋର ସେମାନେ ସଫଳ। ନାଇଁ, ମୋର ଆଉ ସେ ବୟସ ନାହିଁ। ମୋ କ'ଣ ମୋର ବୟସ ଅଛି? ମୁଁ ସେତେବେଳେ କରୁଥିଲି କୋଉ 30-35 ବର୍ଷ ତଳେ। ଆଉ ମୁଁ ମୋର ଏତେ ଗୁଡ଼ିଏ କାମ। ରାଣୀ ସହିତ ତା ଷ୍ଟେଜରେ କୋଉଦିନ ଗୋଟେ ମା ହେଇକି ଯିବି, ଖାଲି ତା ମୁଣ୍ଡକୁ ସାଉଁଳି ଦେବି। ଏ ବର୍ଷ ବୋଧ ହୁଏ ରାଣୀର ଯାତ୍ରାରେ ରାଣୀ କହୁଥିଲା ସ୍ନେହା ଆମର ହିରୋଇନ ହଉ କି ଯିବ ହିରୋ ବୋଲି। ମୋ ହିରୋ ତଥା ଭାଇ ସମସ୍ତଙ୍କର ଓଡ଼ିଶାର ଘରେ ଘରେ ପରିଚିତ, ସିଏ ମଧ୍ୟ ଆକୁ ଗତ ବର୍ଷଠୁ ତାଙ୍କ ରଙ୍ଗମଞ୍ଚରେ ରଖିଛନ୍ତି ଆଉ ପୁରା ଗ୍ରୁମିଂ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଗୋଟେ ବହୁତ ଭଲ ଖବର ଆମ ସମୁଦାୟ ପାଇଁ।